ଶଳା ପାଦ ଧୂଳି ନେଇ ସାରିଲେ ପରେ ବି ଗୋଟେଇକି ତ୍ରିପୁଲ କିଳା।
ସେଇ
ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହଁ, ମୁଁ ଆଜ୍ଞା ଜାଗା ଦେଖିକି ଦେବି। ଆପଣ ଟିକେ ମତେ ଦେଇ ଦିଅନ୍ତୁ ଆଜ୍ଞା। ମୁଁ ଟିକେ ଆଜ୍ଞା ସୁସ୍ଥ ହେଇଯାଏ, ତାପରେ ଶହେ ଶହେରେ ମାର୍କେଟ ଘାଣ୍ଟିବି, ଘାଣ୍ଟିବି, ଘାଣ୍ଟିବି।
ଅତି ଭକ୍ତି ଚୋର ଲୋକ। ଚାକିରି
ହେଲା।
ଆଜ୍ଞା।
ଭାଲୁ।
ଆଜ୍ଞା।
ଆରେ, ଏଇଟା ତମର କିଏ ଅବତାର?
ସେଇଟା ହଉଛି କହରା ଗଞ୍ଜା, ନଢେଇ କରିବ, ନଢେଇ କରିବ। ସେ କଥା ଛାଡ଼ନ୍ତୁ, ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଗୋଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଏ ତିନିଟା କାଇଁ ପଡ଼ିଛନ୍ତି ମତେ କହିଲେ?
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କଣ?
ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଟେଙ୍ଗେ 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 ଟେଙ୍ଗେ।
ବାବା, ଏଇଟା ନିହାତି ପାଗଳ।
ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ଏସବୁ ଆସିଲେଣି, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ହଁ।
ହେଇ ବା, ଚାଲୁନ, ବ୍ୟାଗ ଆଉ ଆଡ୍ରେସ ନେବେ, ଘର ଭିତରକୁ ଯିବା। ଆସ ଆସ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଚାଲନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ।
କିସ କିସ, ସିଆଡ଼େ କୁଆଡ଼େ? ବ୍ୟାଗ କିଏ ନବ? ଆଉ ରହିବିନି।
କାହିଁକି?
ମୁଁ ଥାଉ ତ ବ୍ୟାଗ ତମେ ନବ?
ହଁ।
ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ, ଭଉଣୀ ଭାଇ କଣ?
କଣ?
କୁକୁର ସମାନ।
ହେ ଭଗବାନ।
କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ବ୍ୟାଗ କିଏ ନବ?
ମୁଁ ବି। ଭାଇ, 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 ଭାଇ।
କିଏ ନବ?
ଆପଣ ବି ଯାଆନ୍ତୁ।
ବ୍ୟାଗ ଧଇଲ?
ଆଜ୍ଞା।
ଓକେ।
ଆପଣ ବି ଯାଆନ୍ତୁ।
ବାବା, ଏ କଥା ଏସି ରୁମର ବ୍ୟବସ୍ଥା ଅଛି।
କହୁନାହାନ୍ତି। ଆଜ୍ଞା।
ସୁସ୍ୱାଦୁ ଖାଦ୍ୟ।
ଏଇ ସାରିଲାଣି।
ଆଉ କିଛି ଦରକାର ନାହିଁ, ମାରିଯିବି।
ଆସ।
ଲାଲବତୀ, ମାରି ଚାଲ।
ହଁ। ହଉ ଚାଲ।
ବାବା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମ ନିଜ ମା?
ନିଜ ମା ନୁହଁ କଣ ମୋ ସାବତ ମା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଥିଲା।
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ହଁ, ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ। କାରଣ ଏ କଥା ଶୁଣିଲେ ମୋ ପାଦତଳ ମାଟିରେ ଆପେ ଆପେ ଫାଟିଯିବ।
ବାବା, ମୁଁ ମିଛ କହୁନି, ମୁଁ ସତ କଥା କହୁଛି।
କି ସତ କହୁଛନ୍ତି ଆପଣ?
ଏଇ କଥା ସତ କହୁଛେ, ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫିଆ ଭଲ ପାଉଥିଲା।
ନାଇଁ!
ତମ ବାପା ୟାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖର ସଂସାର କରୁଥିଲା ବେଳେ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହେଁ, ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ।
ବାହାରି ଚାଲନ୍ତୁ, ବାହାରି ଚାଲନ୍ତୁ ଏଠୁ। ଆପଣଙ୍କୁ ଏ ପର୍ଯ୍ୟନ୍ତ ଏଇପାଇଁ ବଞ୍ଚେଇକି ରଖିଛେ, ଆପଣ ହଉଛନ୍ତି ଅନନ୍ୟାର ବାପା। ତାହେଲେ ଆଉ କିଏ କହିଥିଲେ ତାର ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାବା, ତଣ୍ଟି ଚିପି ଶେଷ କଥା ସତ କଥା କହିବି।
କି ସତ କହିବେ ଆପଣ? କି ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାବାଙ୍କୁ ମାରିଥିଲେ, ଯଦି ମୋ ମାଆକୁ ମାରିଥିଲେ, ତାହେଲେ କାହିଁକି ମତେ ପାଳି ପୋଷି ମଣିଷ କରିଛି କୁହନ୍ତୁ?
ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ପ୍ରେମ ନିଶାରେ ସିନା ବାପା ମାଙ୍କୁ ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା।
ବାପା, ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତା ନହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାବା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ତାକୁ ଖାଲି ଏତିକି ପଚାର, ମା, ମୁଁ ତ।
କେମିତି ମୋ ମାକୁ ମୁଁ ପଚାରିବି ତମ ନିଜ ମା କି ନାଇଁ? ନାଇଁ ନାଇଁ ନାଇଁ। ହେଲେ ମାକୁ ଯଦି ମୁଁ ନ ପଚାରିବି, ମୋ ଶ୍ୱଶୁରଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ତାର କଣ ହେବ?
କୃଷ୍ଣା।
ତୁ ଅଧା ରାତିର ସାଥୀ।
କଣ ହେଇଛି? ହଁ? ହସ୍ପିଟାଲରୁ କେତେବେଳଠୁ ଫେରିଲୁଣି? କୁଣିଆମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଯାଇଥିଲି। ତୁ ଗୋଟେ ପିଲା ଘରକୁ ଫେରିଲୁଣି, ମତେ ଡାକଟେ ଦେବା କଥା କି ନାହିଁ? ହଁ? କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ, କଣ ହେଇଛି ତ ମତେ କହ ବାବା।
ମା।
କଣ ହେଇଛି ରେ?
ମା, ମୁଁ ମୁଁ ନାଇଁ, ଥାଉ।
କଣ ତୁ? କୃଷ୍ଣା।
ଥାଉ।
ତୁ ମତେ କଣ କହିବାକୁ ଚାହୁଁଛୁ, ଅଟକି ଯାଉଛୁ?
କିଛି ନାହିଁ।
କିଛି ନାହିଁ କେମିତି? କହ, ତୋର କଣ ଦରକାର? ତୋ ମା ପୁରା ବଞ୍ଚିଛି, କୌଣସି ଜିନିଷରେ ସେ ତତେ ଅଭାବରେ ରଖିବନି। ଥରୁଟିଏ କହିକି ତ ଦେଖ। କୃଷ୍ଣ, କଣ ହେଇଛି? ତୁ ଏତେ ଅତବ୍ୟସ୍ତ ହଉଛୁ, କଣ ହେଇଛି ତ ମତେ କହ।
ମା, ମୁଁ
କଣ ତୁ?
ମୁଁ କଣ ତୋ ନିଜ ପୁଅ ନୁହଁ?
ହଁ? କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ
ସେ ଘରେ ଅଛି। କଣ କହିଲା? ଘରେ ସେ ଶୋଇଛି।
ମୁଁ ତୋର ନିଜ ପୁଅ କି ନାହିଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ବା ନ କହିବି କେମିତି? କହିବି ମୁଁ। ଶୁଣ, ତୁ ମୋର ନିଜ ପୁଅ ନୁହଁ। ମୁଁ ତୋର ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ତଳେ କି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲାବେଳେ ମା ଯଶୋଦା ତ କେବଳ ପାହୁଲି ପାହୁଲି କାନ୍ଦିଥିଲେ, ହେଲେ ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ।